ପୁଅ ଭାରି ଜିଦି କରିଛି କି ଟିକେ ପିଠା ଖାଇବ ବୋଲି। ଯେହେତୁ ଏଇନା ସେ ସଞ୍ଜ ପହର ହେଲାଣି, ଆଉ ସାଙ୍ଗେ ସାଙ୍ଗେ ଚାଉଳ ବିରି ଭେଦେଇଲେ ସିଝିବ କେତେବେଳେ ଆଉ ହେବ କେତେବେଳେ, ସେଇଥିଲାଗି ଅରୁଆ ତା ସହିତ କିଛି ବୁଟ ଡାଲି ଭେଦେଇ ଦେଇଛି। ଏଇଟା ଆପଣ ଉଷୁନା ଚାଉଳରେ ବି କରିହେବ, କିନ୍ତୁ ବର୍ତ୍ତମାନ ଆଉ ଟାଇମ୍ ନାହିଁ। ଏଇଟା ବାସ୍ 2 ଘଣ୍ଟା ଭେଦିଗଲା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ବଟାଟା, ଆର ବଟାଟା ଆମେ ଏଇଭଳିଆ କରିବା। ଦେଖନ୍ତୁ, ଠିକ୍ ଅଛି। କି ସୁନ୍ଦର ଭାବରେ ପିଠା ଉଠି ଯାଉଛି। ଆଉ କିଛି ଲୋକ ଭାବୁଥିଲେ ପିଠା ଉଠିବନି, ହେବନି। ଦେଖନ୍ତୁ, କି ସୁନ୍ଦର ଭାବରେ ପିଠା ଉଠି ବି ଯାଉଛି ଆଉ କି ସୁନ୍ଦର ବନିଛି।